ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Nirupama Food and Blog. ଆଜି ମୁଁ ଫେର ଆସିଗଲି ଆପଣଙ୍କୁ ଆଉ ଗୋଟେ ରେସିପି ସେୟାର କରିବା ପାଇଁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ କରିନେବେ। ଦେଖନ୍ତୁ, ଇଏ ହେଉଛି ବୁଟ ଡାଲି। ଆଉ ଆକୁ ଆମେ ଟିକେ ଅଳ୍ପ ପାଣିରେ ଟିକେ ଆଡ଼୍ କରିଦେବା, ଟିକେ ଧୋଇ ନେବା ଅଳ୍ପ ସମୟ। ତାପରେ ଆମେ ଗୋଟେ କଡ଼େଇ ବସେଇ ନେବା ଗ୍ୟାସ୍ରେ, ଆଉ ଟିକେ ତେଲ ଆଡ଼୍ କରିବା, ଭାଜିଦେବା। ଆଉ ଏଥିରେ ଆମେ ଆଡ଼୍ କରିବା କ'ଣ ଜାଣିଛନ୍ତି? ଶୁଖିଲା ଲଙ୍କା, ରସୁଣ ଆଉ ଅଦା ଆବଶ୍ୟକ ମୁତାବକ। ଦେଖନ୍ତୁ, ପକାଇକି ଆମେ ଭାଜିଦେବା କିଛି ସମୟ। କିନ୍ତୁ ତା'ର ଟିକେ କଞ୍ଚାଳିଆ ଅଂଶଟା ବୁଟ ଡାଲିରୁ ବାହାରିକି ଯାଏ, ବାହାରିଯିବ। ଦେଖନ୍ତୁ, ଆପଣ ତ ଜାଣିପାରୁଥିବେ ନିହାତି ଭାବରେ, ଇଏ ହେଉଛି ବୁଟ ଚଟଣି ତିଆରି ଚାଲିଛି। ଏଥିରେ ପିଠା ସହିତ, ବରା ସହିତ, ଦୋସା ସହିତ ଆପଣମାନେ ସର୍ଭ କରିକି ଖାଇପାରିବେ ଆଉ ବହୁତ ଭଲ ଲାଗିବ। ଆଉ ଏଇଭଳି ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ଲାଗିବ ମଧ୍ୟ। ତ ଏଇ ଦେଖନ୍ତୁ, ଭଜା ସରିଗଲା। ଏଥିରେ ଆମେ ପାଣି ଆଡ଼୍ କରିଦେବା। ପୂର୍ବଦିନ ରାତିରେ ମୁଁ ଆକୁ ଭାଜିକି ରଖିଥିଲି, କାରଣ ଟିକେ ବତୁରିବ ନା, ତ ଆମେ ବାଟିବା ତ ଟିକେ ବତୁରିବା ଦରକାର। ଦେଖନ୍ତୁ, ବତୁରି ଯାଇଛି ମଧ୍ୟ। ଗୋଟେ ଗ୍ରାଇଣ୍ଡର ଜାର୍ ଆଣିବା, ଆକୁ ବାଟି ନେବା। ପାଣି ସହିତ ଆମେ ବାଟି ନେବା। ଦେଖନ୍ତୁ, ତେନ୍ତୁଳି ରସ ଆମେ ବନେଇକି ରଖିଥିବା, ତାକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଗୋଟେ କଡ଼େଇ ଗ୍ୟାସ୍ ଅନ୍ କରି ବସେଇ ନେବା। ଟିକେ ତେଲ ଆଡ଼୍ କରିବା, ଶୁଖିଲା ଲଙ୍କା ଆଡ଼୍ କରିବା, ଫୁଟଣ ଆଡ଼୍ କରିବା, ସୋରିଷ ଆଉ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ବହୁତ ବଢ଼ିଆ ଲାଗିବ ବଘାରିବା ପାଇଁ। ତାପରେ ଆମେ ଏଇ ବେଟରକୁ ଆଡ଼୍ କରିଦେବା। ଏଥିରେ ଆପଣମାନେ ଚାହିଁଲେ ନଡ଼ିଆ କୋରିକି ଆଡ଼୍ କରିପାରିବେ, ଆହୁରି ଟେଷ୍ଟି ଲାଗିବ। ଆଉ ତାପରେ ତାକୁ ଟିକେ ଚାମଚରେ ଚଲେଇଦେବା। ମୋର ଭାରି ପସନ୍ଦ ସାଙ୍ଗମାନେ ଏଇ ଚଟଣି। ଦେଖନ୍ତୁ ସାର୍, ତେବେ ଆମେ ସର୍ଭ କରିବା।